ଫେସବୁକ୍ର ପୋଷ୍ଟକୁ ନେଇ ଭୟଭୀତ ହେଲେ ବିଧାୟକ ଗୋଷ୍ଠୀ। ସାଂସଦ ପ୍ରତିନିଧିଙ୍କୁ ଧମକ ଦେଲେ ବିଧାୟକ ସମର୍ଥକ। ସାଂସଦ ପ୍ରତିନିଧି ସୁରକ୍ଷା ପାଇଁ ଏସ୍ପିଙ୍କୁ କଲେ ନିବେଦନ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଏବେଠାରୁ ରାଜନୈତିକ ଉଷ୍ମତା ଦେଖାଦେଲାଣି। ବିଧାୟକଙ୍କ ବିରୋଧରେ ଫେସବୁକ୍ ପୋଷ୍ଟ କରିବାରୁ ସାଂସଦ ବେଗୁନିଆ ପ୍ରତିନିଧି କୃଷ୍ଣଚନ୍ଦ୍ର ରଣବିଜୁଳିକୁ ମାରପିଟ କରିବାର ଧମକ ଆସିଛି। ଏନେଇ କୃଷ୍ଣଚନ୍ଦ୍ର ରଣବିଜୁଳି ଖୋର୍ଦ୍ଧା ଏସ୍ପିଙ୍କୁ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। କୃଷ୍ଣଚନ୍ଦ୍ରଙ୍କ କାର୍ଯ୍ୟରେ ଜଣେ ବିଧାୟକ ସମର୍ଥକ ଅସନ୍ତୋଷ ପ୍ରକାଶ କରି ତାଙ୍କ ସହ କାର୍ଯ୍ୟ କରିବାକୁ ଫୋନ୍ କହିବା ସହ ତାଙ୍କ ଫେସବୁକ୍ରେ ବିଧାୟକ ବିରୋଧରେ କିଛି ପୋଷ୍ଟ ନ କରିବାକୁ କହିଥିଲେ। ଯଦି ତାଙ୍କ କଥା ନ ଶୁଣି ପୁଣି ପୋଷ୍ଟ କରିବ, ତେବେ ଜୀବନରେ ମାରିବା ସହ ମାରପିଟ କରିବାକୁ ଜଣେ ବ୍ୟକ୍ତି ଫୋନ୍ କରି କୃଷ୍ଣଚନ୍ଦ୍ରଙ୍କୁ ଧମକ ଦେଇଥିବା ସାଂସଦ ପ୍ରତିନିଧି କୃଷ୍ଣଚନ୍ଦ୍ର କହିଛନ୍ତି। ଏଥିରେ ବିଧାୟକଙ୍କ ହାତ ରହିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ପଦକ୍ଷେପ ନେବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କୃଷ୍ଣଚନ୍ଦ୍ର ରଣବିଜୁଳି ନିବେଦନ କରିଛନ୍ତି। ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଯଦି ଜଣେ ସାଂସଦ ପ୍ରତିନିଧିଙ୍କୁ ଏପରି ଧମକ ଚମକ ଆସୁଛି, ତେବେ ସାଧାରଣ ଲୋକ କିପରି ତାହାର ହକ୍ ପାଉଥିବ ତାହା ଅନୁମେୟ। ବ୍ୟୁରୋ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।